ଚୁମା ଦି ଜାନ୍ସି ମୁଇଁ, ଚୁମା ଦି ଜାନ୍ସି ମୁଇଁ, ଚୁମା ଦି ଜାନ୍ସି ମୁଇଁ, ଧୁମଧୁମା ଦି ଜାନ୍ସି ମୁଇଁ, ଏକ୍ଲୁମା ମୁଇଁ ଜାନ୍ସି ମୁଇଁ, ଚୁମା ଦି ଜାନ୍ସି ମୁଇଁ। ଅର୍ଥ ବୁଝା। ଚୁମା ଦି ଜାନ୍ସି ମୁଇଁ କହିବାର ତାତ୍ପର୍ଯ୍ୟ ଅର୍ଥ ବୁଝା। ଭଲ ପାଏ, ମୋର ପରିବେଶରେ ଯିଏ ଥାଏ ସମସ୍ତଙ୍କୁ ଭଲ ପାଇ ଜାଣେ ମୁଁ। କାହା ସଙ୍ଗରେ ତ କେମିତି କଥାବାର୍ତ୍ତା, କାହାକୁ କିପରି ଆଚରଣ ଦେଖାଇବା କଥା, କାହାର ପ୍ରତି କେମିତି ବ୍ୟବହାର କରିବା କଥା ମୁଁ ଜାଣେ। ସମସ୍ତେ ଜାଣନ୍ତୁ ଦୟାକରି, ଭଲ ଭଲ ହେଇଥାଏ ସବୁବେଳେ, ଖରାପ କେବେ ହେଇନଥାଏ। ଦେଖନ୍ତୁ, ଦେଖିବା, ଯିଏ ଦେଖି ଜାଣିଲା ସେ ଲେଖି ଜାଣିଲା, ସେ ଶିଖି ଜାଣିଲା। ଯିଏ ଦେଖିଲା ଦୁନିଆକୁ, ସଂସାରକୁ ଆସିଛୁ କାହିଁକି? ଭଗବାନ ଆଖି ଦେଇଛନ୍ତି କାହିଁକି? ଦେଖିବା ପାଇଁ। ଭଲରେ ଦୁନିଆକୁ ଭଲ ଦେଖନ୍ତୁ, କେମିତି ଭଲ ହେବ ମୋର ପରିବାର, କେମିତି ମୁଁ ନିଜ ଶରୀର କେମିତି ଭଲ ହେବ, ପରିବାର ମୁଁ ନିଜେ କେମିତି ଭଲ, ପ୍ରଥମେ ଭଲ ହେବା ଦେଖିବ, ତାପରେ ଶରୀର କେମିତି ଭଲ ରହିବ, ତାପରେ ତୁମର ପରିବେଶର ଲୋକ କେମିତି ଭଲ ରହିବ, ତାପରେ ସ୍କୁଲ କେମିତି ଭଲ ରହିବ, ହେଡ଼ମାଷ୍ଟର କେମିତି ଭଲ ରହିବ, DW କେମିତି ଭଲ ରହିବ, ସମସ୍ତେ କେମିତି ଭଲ ରହିବେ, ଦୁଃଖୀମାନେ ଶିଷ୍ୟମାନେ କେମିତି ଭଲ ରହିବେ ବୋଲି ବିଚାର କଲାରୁ ମୋତେ ଭୈରବ କୁମାର ସାହୁକୁ ବିତାଡ଼ିତ କରିଦିଆଯାଇଛି ମୋ କାର୍ଯ୍ୟରୁ, ମୋର ଅତି ସ୍ନେହର କାର୍ଯ୍ୟରୁ। ରୋଷିଆ ସେବା ସଂଘର ସଭାପତି ମୁଁ, ଖଡ଼ିଆଲ, ନୂଆପଡ଼ା ଜିଲ୍ଲା। ଦେଶାନ୍ତର କାର୍ଯ୍ୟାନ୍ତର କରାଯାଇଛି ଅକାରଣେ। ଧନ୍ୟବାଦ, ନମସ୍କାର। ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। Thank you and good night.